ନମସ୍କାର, ସିମ୍ପୁନ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ମଟର ପନିର। ମଟର ପନିର ପାଇଁ ମୁଁ ଏଠି ପାଖାପାଖି 250 ଗ୍ରାମର ପନିର ନେଇଯାଇଛି। ପନିରକୁ ଏଠି ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏବେ ମୁଁ କରେଇକୁ ଗରମ କରି ନେଉଛି। ଏଥିରେ ମୁଁ ତେଲ ପକାଇ ନେଉଛି ପନିରକୁ ଭାଜିବା ପାଇଁ। ତେଲ ଆମର ଏବେ ହାଲକା ଗରମ ହେଇ ଆସିଲାଣି। ମୁଁ ଏଠି ପନିରକୁ ସବୁ ପକାଇ ନେଉଛି। ୟାକୁ ଭଲ ଭାବରେ ଭାଜି ନେଉଛି। ପନିରକୁ ଏଠି ଆମେ 1 ବା 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ପନିରକୁ ଆମେ ଏଠି ବେଶୀ ଭାଜିବାନି। ଯଦି ଆପଣମାନେ ଏଠି ବେଶୀ ଭାଜି ଦେଉଛନ୍ତି, ତାହେଲେ ଆମର ଏଇଟା ରବର ପରିକା ହେଇଯିବ। ଆଉ ସେଥିପାଇଁ ମୁଁ ଏଠି ହାଲକା ଭାଜି ନେଉଛି। ଆମେ ଏବେ ହାଲକା ଏଠି ଭାଜି ନେଇଛେ। ଏଇ ଟାଇପ୍ର ଆପଣମାନେ ଭାଜି ନେବେ, ୟାକୁ ବେଶୀ ଭାଜିବାନି। ଆମର ଏଠି ପନିର ମଧ୍ୟ ଭଲ ଭାବରେ ଭାଜି ହେଇଛି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବଳକା ତେଲ ଆମର ଏଠି ବଳିଯାଇଛି। ମୁଁ ସେଇ ତେଲରେ ପକାଇ ନେଉଛି ଟମାଟୋକୁ। ଏଠି ମୁଁ ଗୋଟେ ଟମାଟୋ ନେଇଛି। ଏଠି ଖଣ୍ଡେ ଅଦା ପକାଇ ନେଉଛି। ତାପରେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ପକାଇ ନେଉଛି। ଆଉ ଏଥିରେ ମୁଁ ଅଳ୍ପ 7-8ଟା ଖଣ୍ଡେ କାଜୁ ନେଇଛି। ୟାକୁ ଭଲ ଭାବରେ ଭାଜି ନେବା। ପାଖାପାଖି ମୁଁ ଏଠି 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଭାଜି ନେବି। ଏବେ ଆମର ଏଠି ଭଲ ଭାବରେ ଭାଜି ହେଇଯାଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ଭଲ ଭାବରେ ଏଠି ଚିକଣ ହେଇ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମର ଏଥିରେ କିଛି ଅଳ୍ପ ତେଲ ବଳି ଯାଇଥିଲା। ମୁଁ ସେଇ ତେଲରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସବୁ ମସଲାକୁ ମୁଁ ଏଥିରେ ପକାଇ ନେଉଛି। ୟାକୁ ଭଲ ଭାବରେ ଏମିତି 5-10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆବଶ୍ୟକ ଅନୁଯାୟୀ ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇ ନେଉଛି। ହାଫ୍ ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଏଥିରେ ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇକି ଭଲ ଭାବରେ ୟାକୁ ମିକ୍ସ କରି ନେଉଛି। ଏବେ ୟାକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବି। ଏଥିରେ ମସଲା ଆମର ଏଠି ଶୁଖି ଆସିଲାଣି। ମୁଁ ଏଥିରେ ପାଣିକୁ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ କଷି ନେବି ପୁଣି। ପାଖାପାଖି ଏଠି ମୁଁ 2 ମିନିଟ୍ କଷିଲା ପରେ ଏଠି ମୁଁ ଗ୍ରୀନ୍ ମଟର ଏଠି ପକାଇ ନେଉଛି। ଏ ମଟରକୁ ମୁଁ ଏଠି ହାଲକା ଉଷୁମ ପାଣିରେ ପକାଇକି ୟାକୁ 5 ମିନିଟ୍ ପାଇଁ କାଢ଼ି ନେଇଛି। ୟାକୁ ଭଲ ଭାବରେ ଗୋଳେଇ ନେବା। ଭାଜି ରଖିଥିବା ପନିରକୁ ମୁଁ ଏଥିରେ ମଧ୍ୟ ପକାଇ ନେଉଛି। ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ଏଥିରେ ହାଲକା ପାଣି ଦେଇକି ୟାକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କଷିବା। ୟାକୁ ଆପଣମାନେ ଏମିତି ଖୋଲା କଷି ନେବେ। ଏଠି ଆମର 5 ମିନିଟ୍ କଷି ନେଇଛି। ତାପରେ ମୁଁ ଏଥିରେ କସ୍ତୁରୀ ମେଥିକୁ ଅଳ୍ପ ପକାଇ ନେଉଛି। ୟାକୁ ଭଲ ଭାବରେ ଗୋଳେଇ ନେଉଛି। କସ୍ତୁରୀ ମେଥି ଏଠି ପକାଇବା ଦ୍ୱାରା ପନିରର ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଏଥିରେ ଅଳ୍ପ କସ୍ତୁରୀ ମେଥି ପକାଇ ନେଇଛି। ଆପଣମାନେ ଏଠି ବେଶୀ କସ୍ତୁରୀ ମେଥି ପକାଇବେନି। କସ୍ତୁରୀ ମେଥି ଗୋଟେ ଚାମଚରୁ 4 ଭାଗ ଆପଣ ପକାଇ ପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ମଟର ପନିର।